ନମସ୍କାର, ଶୁଭ ସକାଳ। ଆଜି ଜୁନ୍ ମାସ 1 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଦୁର୍ବଳ ହୋଇଗଲା ମୌସୁମୀ, ଅଟକି ଗଲା ମୌସୁମୀ। ଯେଉଁ ଗତିରେ ଓଡ଼ିଶାକୁ ମାଡ଼ି ଆସୁଥିଲା, ଏବେ ଲାଗିଛି ବ୍ରେକ୍, ଆଉ ଆଗକୁ ବଢ଼ୁନାହିଁ। ପ୍ରାୟ 2 ସପ୍ତାହ ଧରି ଏମିତି ସ୍ଥାଣୁ ହୋଇ ରହିବ ମୌସୁମୀ। ଫଳରେ ଆଗକୁ ରାଜ୍ୟରେ ବର୍ଷା କମିବ, ପାଗ ଶୁଖିଲା ରହିବ। ଗଲା କିଛି ବର୍ଷ ହେବ ମୌସୁମୀ ଓଡ଼ିଶା ଛୁଇଁବାର ମାସେରୁ ଦେଢ଼ ମାସ ପରେ ଏପରି ପରିସ୍ଥିତି, ଅର୍ଥାତ୍ ମୌସୁମୀ ବ୍ରେକ୍ ହୋଇଥିବା ବେଳେ ଚଳିତ ବର୍ଷ ଆରମ୍ଭରୁ ଏଭଳି ସ୍ଥିତି ସୃଷ୍ଟି ହେବା ରାଜ୍ୟ ପାଇଁ ଅଶୁଭ ସଂକେତ ବୋଲି ଜଣାପଡ଼ିଛି। ଲଘୁଚାପ ଦୁର୍ବଳ ହେବା ପରେ ମୌସୁମୀ ରାଜ୍ୟରେ ଏବେ ସକ୍ରିୟ ନାହିଁ। ରଜ ପର୍ଯ୍ୟନ୍ତ ବଡ଼ ବର୍ଷାର ସମ୍ଭାବନା ନାହିଁ। ରଜ ପରେ ପୁନର୍ବାର ମୌସୁମୀ ସକ୍ରିୟ ହୋଇପାରେ। ବଙ୍ଗୋପସାଗରରେ ବାଦଲର ଘନତ୍ୱ ହ୍ରାସ ପାଉଥିବାରୁ ବର୍ଷା କମିଛି। ଲଘୁଚାପ ଦୁର୍ବଳ ହୋଇ ବାଂଲାଦେଶ ଉତ୍ତର ପୂର୍ବ ରାଜ୍ୟକୁ ମୁହାଁଇବା ଦ୍ୱାରା ରାଜ୍ୟକୁ ଶୁଷ୍କ ବାୟୁ ପ୍ରବେଶ କରୁଛି। ଏହାଦ୍ୱାରା ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କମିବ। ନମ୍ବର 2ରେ ରହିଛି, ରାଜଧାନୀରେ ମୁଣ୍ଡ ନେଲା କରୋନା। ଦେଶରେ କରୋନା ଆତଙ୍କ ଦେଖାଦେଇଛି। ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ ମାମଲା। ଗତ ସପ୍ତାହ ହେବ ଦେଶରେ 2000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ଏହାରି ଭିତରେ ଦିଲ୍ଲୀରେ ପ୍ରଥମେ କରୋନା ଜନିତ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ପ୍ରଥମ ମୁଣ୍ଡ ନେଇଛି କରୋନାର ନୂଆ ଭାଇରାଣ୍ଟ। ଜଣେ 60 ବର୍ଷୀୟ ମହିଳାଙ୍କର କରୋନାରେ ମୃତ୍ୟୁ ହୋଇଛି। ଦିଲ୍ଲୀ, ନୋଏଡା ଓ ଗାଜିଆବାଦରେ କରୋନାରେ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଦିଲ୍ଲୀରେ ଗୋଟିଏ ଦିନରେ 56 ଜଣ ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଦିଲ୍ଲୀରେ ସକ୍ରିୟ ମାମଲା 200 ରହିଛି। ଦେଶରେ କରୋନା ଜନିତ ମୃତ୍ୟୁ 7ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ ମହାରାଷ୍ଟ୍ରରୁ 2 ଜଣ ରହିଥିବା ବେଳେ ଦିଲ୍ଲୀ, ଗୁଜୁରାଟ, ପଞ୍ଜାବ, କର୍ଣ୍ଣାଟକ ଓ ତାମିଲନାଡୁରେ ଜଣେ ଲେଖାଏଁ ଆଖି ବୁଜିଛନ୍ତି। ନମ୍ବର 3 ରହିଛି, ମନମୋହନ ସାମଲଙ୍କୁ ନୋଟିସ୍। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଓଡ଼ିଶା ରାଜ୍ୟ ବାର କାଉନସିଲର ନୋଟିସ୍। 15 ଦିନରେ ଜବାବ ରଖିବାକୁ ନିର୍ଦ୍ଦେଶ। ମନ୍ତ୍ରୀ ଥିବାବେଳେ ଅଫିସ ଅଫ୍ ପ୍ରଫିଟ୍ ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ମନମୋହନ ସାମଲଙ୍କୁ ନୋଟିସ୍ କରାଯାଇଛି। ସୂଚନାଯୋଗ୍ୟ, ମନମୋହନ 1986 ମସିହାରୁ ଅଦ୍ୟାବଧି ଲାଇସେନ୍ସ ପ୍ରାପ୍ତ ଆଇନଜୀବୀ ଅଛନ୍ତି। ତେବେ 2024 ମସିହାରୁ 2008 ମସିହା ପର୍ଯ୍ୟନ୍ତ ସେ ରାଜ୍ୟ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ଏକଥା ସେ ବାର୍ କାଉନସିଲରକୁ ଜଣାଇ ନଥିଲେ। ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବେ ରହିବା ଦ୍ୱାରା ସେ ଅଫିସ ଅଫ୍ କରି ପ୍ରଫିଟ୍ ନିୟମ ଭିତରକୁ ଆସୁଛନ୍ତି। ଏହି ସମୟ ମଧ୍ୟରେ ସେ ସାମୟିକ ଭାବେ ଆଇନଜୀବୀ ବୃତ୍ତିରୁ ଦୂରେଇ ରହିବା ପାଇଁ ବାର୍ କାଉନସିଲର ନିକଟରେ ଆଇନଜୀବୀ ଲାଇସେନ୍ସ ଦାଖଲ କରିବାର ଥିଲା, କିନ୍ତୁ ସେ ଏଭଳି କରିନଥିଲେ। ନମ୍ବର 4 ରହିଛି, କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ମିଳିବ କ୍ଷତିପୂରଣ, କହିଲେ ରାଜସ୍ୱ ମନ୍ତ୍ରୀ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଦିନିଆ ବର୍ଷାରେ ଯଦି କୌଣସି ଚାଷୀ କ୍ଷୟକ୍ଷତି ହୁଏ, ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ତ୍ୱରିତ ମିଳିବ କ୍ଷତିପୂରଣ। ସେପରି ଲଘୁଚାପ ଯୋଗୁଁ ଅଦିନିଆ ବର୍ଷା ହୋଇଛି। ଏହି ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କର ହୋଇଛି ବଡ଼ କ୍ଷତି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏକ ସମୀକ୍ଷା ବୈଠକ ବସିଥିଲା। ଏଥିରେ ସମ୍ବଲପୁରରୁ ଯୋଡ଼ି ହୋଇଥିଲେ ରାଜସ୍ୱ ମନ୍ତ୍ରୀ। ବୈଠକରେ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ଲଘୁଚାପର ଅବସ୍ଥା ଓ ଆଗାମୀ ସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ। ନମ୍ବର 5 ରହିଛି, ସ୍ୱୀକାର କଲେ ସିଡିଏସ୍। ଅପରେସନ ସିନ୍ଦୁରରେ ଭାରତୀୟ ଯୁଦ୍ଧ ବିମାନ ଖସି ପଡ଼ିଛି। ପାକିସ୍ତାନ ସହିତ ସଂଘର୍ଷ ସମୟରେ ହୋଇଥିବା କ୍ଷତିକୁ ନେଇ ଦେଶରେ ରାଜନୀତି ଚାଲିଛି। ବିରୋଧୀ ଦଳ ପଚାରୁଛନ୍ତି ଯେ ଆମର ଯୁଦ୍ଧ ବିମାନ ଖସି ପଡ଼ିଛି କି? ଯଦି ହଁ, ତେବେ କେତେ ଯୁଦ୍ଧ ବିମାନ ଖସିଛି? ଯଦିଓ ସରକାର ଏହି ପ୍ରଶ୍ନର ଉତ୍ତର ଦେଇନାହାନ୍ତି, ମାତ୍ର ଜଣେ ବରିଷ୍ଠ ଅଧିକାରୀ, ସେନା ଅଧିକାରୀ ପ୍ରଥମ ଥର ପାଇଁ ସର୍ବଜନୀନ ଭାବେ ସ୍ୱୀକାର କରିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ଭାରତୀୟ ଜେଟ୍ ଖସାଇ ଦିଆଯାଇଛି। ସିଡିଏସ୍ ଅନିଲ ଚୌହାନ କହିଛନ୍ତି ଯେ ଭାରତ ପାକିସ୍ତାନ ସଂଘର୍ଷ ସମୟରେ ଆମେ ଆମର ଭୁଲ ସ୍ୱୀକାର କଲୁ ଏବଂ ବହୁତ କିଛି ଶିଖିଲୁ। ତାଙ୍କ ଉତ୍ତର ଶୁଣି ଏପରି ଲାଗିଲା ଯେପରି ଭାରତୀୟ ଜେଟ୍ ବିମାନଗୁଡ଼ିକ ଏୟାର ଷ୍ଟ୍ରାଇକ୍ ସମୟରେ ହିଁ ଖସି ପଡ଼ିଛି, କାରଣ ସେ କହିଥିଲେ ଯେ ଆମର ଭୁଲ ସଂଶୋଧନ କରିଥିଲୁ ଏବଂ 2 ଦିନ ମଧ୍ୟରେ ଉପଯୁକ୍ତ ଉତ୍ତର ଦେଇଥିଲୁ। ଦୂର ଦୂରାନ୍ତ ଶତ୍ରୁ ସ୍ଥାନଗୁଡ଼ିକୁ ଟାର୍ଗେଟ କରି ଏଭଳି ପ୍ରଭାବଶାଳୀ ଜବାବ ଦିଆଯାଇଥିଲା। ଉଲ୍ଲେଖନୀୟ ଯେ ଭାରତ ପାକିସ୍ତାନ ଅନେକ ବଡ଼ ବଡ଼ ସହରରେ ଅବସ୍ଥିତ ସାମରିକ ଘାଟିକୁ ଟାର୍ଗେଟ କରି ବିପୁଳ କ୍ଷତି କରିଥିଲା।
ନମ୍ବର 6ରେ ରହିଛି, ବିଜେଡିକୁ ପୁଣି ଶକ୍ତ ଝଟକା। ପୁଣି ବିଜେଡିକୁ ଶକ୍ତ ଝଟକା। ଗଞ୍ଜାମ ଜିଲ୍ଲାର ବରିଷ୍ଠ ବିଜେଡି ନେତ୍ରୀ ତଥା ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସ୍ନେହଲତା ପଣ୍ଡା ଶନିବାର ଦଳ ଛାଡ଼ିଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି। ସ୍ନେହଲତା ଦଳ ଛାଡ଼ିବା ଏବେ ପୁରୁଷୋତ୍ତମପୁର ସମେତ ଗଞ୍ଜାମ ଜିଲ୍ଲାର ବିଜେଡିକୁ ଏକ ଶକ୍ତ ଝଟକା ଲାଗିଛି। ନମ୍ବର 7 ରହିଛି, ବାଜିବ ଯୁଦ୍ଧ ସାଇରନ୍, ପୁଣି ବାଜିବ ସାଇରନ୍, ପୁଣି ହେବ ବ୍ଲାକଆଉଟ୍। ପୁଣି ବାଜିବ ସାଇରନ୍, ପୁଣି ହେବ ବ୍ଲାକଆଉଟ୍। ଆଗକୁ ହେବ କି ଯୁଦ୍ଧ? ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ଓ ରାଜନୈତିକ ହଲଚଲ ଭିତରେ ପୁଣି ଥରେ ଦେଶର ସୁରକ୍ଷାକୁ ନେଇ ଚର୍ଚ୍ଚା ଆସିଛି। ଅପରେସନ ସିଲ୍ଡ ଅନ୍ତର୍ଗତ ଗତକାଲି ଜାମ୍ମୁ କାଶ୍ମୀରର ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ହରିୟାଣା ଓ ଚଣ୍ଡିଗଡ଼ରେ ମକଡ୍ରିଲ୍ ହୋଇଛି। ସମ୍ଭାବ୍ୟ ଏୟାର ଷ୍ଟ୍ରାଇକ୍ ଓ ଡ୍ରୋନ୍ ଆକ୍ରମଣର ମୁକାବିଲା ପାଇଁ ଏସବୁ ରାଜ୍ୟକୁ ଅପରେସନ ସିଲ୍ଡରେ ସାମିଲ କରାଯାଇଛି। ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ସିଭିଲ ଡିଫେନ୍ସ ଏକ୍ସରସାଇଜ କରାଯାଇଛି, ଯେଉଁଥିରେ 32,000 ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ରାତି 8ଟାରୁ 8ଟା 15 ପର୍ଯ୍ୟନ୍ତ 15 ମିନିଟ୍ ବ୍ଲାକଆଉଟ୍ ହୋଇଛି। ନମ୍ବର 8 ରହିଛି, ଫାଲକନାମା ଏକ୍ସପ୍ରେସରେ ଲାଗିଲା ନିଆଁ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ରେଳ ଷ୍ଟେସନ ଦେଇ ଗତକାଲି ଅପରାହ୍ନ 2ଟା ସମୟରେ ସିକନ୍ଦରାବାଦ ହାୱଡ଼ା ଅଭିମୁଖେ ଗାଡ଼ି ନମ୍ବର 12704 ଫାଲକନାମା ଏକ୍ସପ୍ରେସ୍ ଯାଉଥିବା ବେଳେ କୌଣସି କାରଣବଶତଃ ପଛପଟ ବଗିରେ ନିଆଁ ଲାଗିଯାଇଥିଲା। ଏହାକୁ ଗେଟ୍ ମେକାନିକ୍ ଦେଖି ଖନ୍ତାପଡ଼ା ରେଳ ଷ୍ଟେସନ ଷ୍ଟେସନ ମାଷ୍ଟରଙ୍କୁ ଅବଗତ କରାଇଥିଲେ। ଘଟଣା ବିଷୟରେ ଜାଣି ଖନ୍ତାପଡ଼ା ରେଳ ଷ୍ଟେସନରେ ଟ୍ରେନ୍ଟିକୁ ଅଟକାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଏହି ଘଟଣାରେ କୌଣସି ଯାତ୍ରୀଙ୍କ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଖନ୍ତାପଡ଼ା ରେଳ ଷ୍ଟେସନରେ ହାରାହାରି 45 ମିନିଟ୍ ପାଖାପାଖି ଟ୍ରେନ୍ଟି ଛିଡ଼ା ହେବା ପରେ ଗନ୍ତବ୍ୟ ପଥରେ ଯାଇଥିଲା। 9ରେ ରହିଛି, ଶ୍ରୀମନ୍ଦିର ପାଇଁ ଗଠିତ ହେଲା 9 କମିଟି। ଐତିହାସିକ ଠାରୁ ଚାଷ ଯାଏଁ ସବୁ ଦେଖିବ କମିଟି। ଶ୍ରୀମନ୍ଦିର ପାଇଁ ଗଠିତ ହେଲା 9ଟି କମିଟି। ଐତିହାସିକ ଠାରୁ ଚାଷ ଯାଏଁ ସବୁ ଦେଖିବ କମିଟି। ଶ୍ରୀମନ୍ଦିର ସମ୍ବନ୍ଧୀୟ ସମସ୍ତ ଟେକ୍ନୋଲୋଜି ପ୍ରସଙ୍ଗରେ ତଦାରଖ କରିବେ। Civil, electrical, public health, mechanical, architect, conservation, horticulture ପାଇଁ ଗଠିତ ହୋଇଛି ଏକାଧିକ ସଦସ୍ୟଙ୍କୁ ନେଇ ଟିମ୍। ଶ୍ରୀଜଗନ୍ନାଥଙ୍କ ମନ୍ଦିର ସୁରକ୍ଷା ଓ ଆନୁଷଙ୍ଗିକ ଭିତ୍ତିଭୂମିର ଉନ୍ନତିକରଣ ନିମନ୍ତେ 9ଟି କମିଟି ଗଠନ କରିଛି ଶ୍ରୀମନ୍ଦିର ପ୍ରଶାସନ। ନମ୍ବର 10 ରହିଛି, ଜୁନ୍ ପ୍ରଥମ ସପ୍ତାହରେ ସୁବର୍ଣ୍ଣପୁର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା ଜୁନ୍ ମାସ ପ୍ରଥମ ସପ୍ତାହରେ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସିପାରନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କର ପ୍ରଥମ ସୁବର୍ଣ୍ଣପୁର ଗସ୍ତ ହେବ। ସରକାରଙ୍କ ବର୍ଷ ପୂରଣ ବ୍ୟବହିତ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏଠାକୁ ଆସୁଥିବା ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସୂଚନା ମିଳିଛି। ତାରିଖ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲା ସଦର ମହକୁମାରେ ରମେଶ୍ୱର ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀ ଏକ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। 12 ରହିଛି, ଆଜି ଦୁଗ୍ଧ ଦିବସ ଅବସରରେ ଗୋଶାଳାକୁ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଆଜି ଦୁଗ୍ଧ ଦିବସ, ଦୁଗ୍ଧ ଚାଷୀଙ୍କୁ ଦ୍ୱିଗୁଣିତ କରିବେ ରାଜ୍ୟ ସରକାର। ଏଥିପାଇଁ ଆଜି ଦୁଗ୍ଧ ଦିବସ ଅବସରରେ 75ଟି ଗୋଶାଳାକୁ ମୁଖ୍ୟମନ୍ତ୍ରୀ 10 କୋଟି 50 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବେ। ପୂର୍ବରୁ 66ଟି ଗୋଶାଳାକୁ 9 କୋଟି 80 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି କାମଧେନୁ ଯୋଜନାରେ ଦୁଇଟି ଗାଈ ଓ 70% ସବସିଡିରେ ଯୋଗାଇ ଦିଆଯାଉଛି। ଓମ୍ଫେଡ୍କୁ ଅଧିକ କ୍ରିୟାଶୀଳ କରାଯାଇଛି। ତା ସହିତ ଚାଷୀଙ୍କୁ ଗୋଖାଦ୍ୟ ଓ ଘାସ ଚାଷ ପାଇଁ ବି ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି। ରାଜ୍ୟରେ କିପରି ଦୁଗ୍ଧ ଚାଷ ଅଧିକ ହେବ, ସେ ନେଇ ରାଜ୍ୟ ସରକାର ସବୁ ବ୍ୟବସ୍ଥା କରିଛନ୍ତି। ନମ୍ବର 12 ରହିଛି, ଏଣିକି ସାବାଡ଼ ହେବେ ମଦୁଆ। ରାସ୍ତାଘାଟରେ ମଦ ପିଇଲେ ବୁଲିଲେ ହେବ ମାଡ଼। ଏଣିକି ମଦୁଆଙ୍କୁ ରାସ୍ତାରେ ହେବ ମାଡ଼। ରାସ୍ତାଘାଟରେ ମଦୁଆଙ୍କୁ ବନ୍ଦ ପାଇଁ ଭୁବନେଶ୍ୱରରୁ ଅଭିଯାନ ଆରମ୍ଭ ହେଉ ବୋଲି ବିଜେପି ବିଧାୟକ ବାବୁ ସିଂ କହିଛନ୍ତି। ପ୍ରତିବର୍ଷ 10 ଜଣ ମଦୁଆଙ୍କୁ ମଦ ଛଡ଼ାଯିବ। ପୋଲିସ ବାହିନୀ କଡ଼ା ପଦକ୍ଷେପ ନିଅନ୍ତୁ। ବେଆଇନ ନିଶାମୁକ୍ତ ଅଭିଯାନ ଆରମ୍ଭ ବେଳେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ବାବୁ ସିଂ। ସେ କହିଛନ୍ତି, ଏବେ ମଦ ଦୋକାନ ମନ୍ଦିର, ସ୍କୁଲ ପାଖରେ ହେଲାଣି। ଭୁବନେଶ୍ୱରରୁ ମଦ ବନ୍ଦ ଆରମ୍ଭ ହେଉ। ପୋଲିସ ବାହିନୀ କଡ଼ା ପଦକ୍ଷେପ ନିଅନ୍ତୁ। ସବୁ ମଦୁଆଙ୍କୁ ରାସ୍ତାରେ ମାଡ଼ ହେବା ଦରକାର। ସଂକଳ୍ପ ନିଅନ୍ତୁ। ୟୁପି ବିହାରରେ ମଦ ବନ୍ଦ ହୋଇଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଦକ୍ଷତା ଅଛି ଦୃଢ଼, କିନ୍ତୁ କାର୍ଯ୍ୟାନୁଷ୍ଠାନ ଜଲ୍ଦି ନିଅନ୍ତୁ ବୋଲି ବାବୁ ସିଂ ଦୃଢ଼ୋକ୍ତି କରିଛନ୍ତି। ନମ୍ବର 13 ରହିଛି, ସୀମାରୁ ଦୂରେଇ ରୁହ। ଭାରତ ନେପାଳ ସୀମାରୁ ଦୂରେଇ ରୁହ, ନାଗରିକଙ୍କୁ କଡ଼ା ଚେତାବନୀ ଦେଲା ଚୀନ।
ନେପାଳରେ ଥିବା ଚୀନ ଦୂତାବାସ ନିକଟରେ ନାଗରିକମାନଙ୍କ ପାଇଁ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛି ଚୀନ। ସାମ୍ପ୍ରତିକ ସମୟରେ ଭାରତୀୟ ସୀମା ସୁରକ୍ଷା ବାହିନୀ ନେପାଳ ଭାରତ ସୀମାରେ ଅନେକ ଚୀନ ନାଗରିକଙ୍କୁ ଗିରଫ କରିଛି। ଏହାକୁ ଧ୍ୟାନରେ ରଖି କାଠମାଣ୍ଡୁରେ ଥିବା ଚୀନ ଦୂତାବାସ ନିକଟରେ ଲୋକଙ୍କୁ ନେପାଳ ଏବଂ ଭାରତ ସୀମାରୁ ଦୂରରେ ରହିବାକୁ ଅନୁରୋଧ କରିଛି। ବିନା ଅନୁମତିରେ ଭାରତୀୟ ସୀମାରେ ପ୍ରବେଶ କରିବା ସମସ୍ୟା ଏଡ଼ାଇବା ପାଇଁ ଚୀନ ନାଗରିକଙ୍କୁ ସତର୍କ ରହିବାକୁ କହିଛି। ଯଦି ସେମାନେ ବିନା ଅନୁମତିରେ ଭାରତୀୟ ସୀମାରେ ପ୍ରବେଶ କରୁଛନ୍ତି, ତେବେ ସେମାନଙ୍କୁ ଗିରଫ କରାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ିବ। ନମ୍ବର 14 ରହିଛି, ରଥଯାତ୍ରାରେ ଗଡ଼ିବ 1000 ବସ୍, ଯାତ୍ରୀଙ୍କୁ 10 ଟଙ୍କାରେ ମିଳିବ ମିଲ୍। ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍। ରେଗୁଲାର ବସ୍ ସହିତ ଅନ୍ୟ ବସ୍ଗୁଡ଼ିକୁ ସ୍ୱତନ୍ତ୍ର ପରମିଟ୍ ଦିଆଯିବ। ଏହିପରି ପୁରୀକୁ ସାରା ରାଜ୍ୟରୁ ଗଡ଼ିବ ବସ୍। ପୁରୀ ତାଳବଣିଆ ଓ ମାଳତୀ ପାଟପୁରରେ ହେବ ବସ୍ ପାର୍କିଂ। ଯାତ୍ରୀଙ୍କୁ ବସ୍ ରହଣି ସ୍ଥଳରୁ ବଡ଼ଦାଣ୍ଡ ନେବା ପାଇଁ ଚାଲିବ 100ଟି ବ୍ୟାଟେରୀ ଚାଳିତ ଗାଡ଼ି। ଧାର୍ଯ୍ୟ ଭଡ଼ାଠାରୁ ଅଧିକ ଭଡ଼ା ନେଇପାରିବେନି ଗାଡ଼ି ମାଲିକ। ଏସ୍ଟିଏ କମିଶନର ଅମିତାଭ ଠାକୁର ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ପୁରୀ ରଥଯାତ୍ରା ପାଇଁ ଏସ୍ଟିଏ ତଥା ରାଜ୍ୟ ସଡ଼କ ପରିବହନ ବିଭାଗ ପକ୍ଷରୁ ଗତକାଲି ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଏସ୍ଟିଏ କମିଶନର ଅମିତାଭ ଠାକୁରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ନମ୍ବର 15 ରହିଛି, ପେନ୍ସନ ନିୟମରେ ସଂଶୋଧନ, ବଢ଼ିଲା ଗ୍ରାଚୁଇଟି ପରିମାଣ। ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ଚାକିରିଆଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଓଡ଼ିଶା ସିଭିଲ ସର୍ଭିସ ନିୟମ 1992ରେ କେତେକ ସଂଶୋଧନ ଅଣାଯାଇଛି। ଦିବ୍ୟାଙ୍ଗ ଓ ସ୍ୱାମୀ ପରିତ୍ୟକ୍ତା ଏବଂ ଝିଅମାନଙ୍କର ଭବିଷ୍ୟତକୁ ସୁନିଶ୍ଚିତ କରାଯାଇଛି। ଏହା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ 20ଟି ଦିଗରେ ନିୟମରେ ସଂଶୋଧନ କରାଯିବା ସହିତ ସରକାରୀ ଚାକିରିଆଙ୍କ ପରିବାରକୁ ଏକ ପ୍ରକାର ସୁରକ୍ଷା ବଳୟ ଭିତରକୁ ନିଆଯାଇଛି। ଗୁରୁବାର ଏ ସଂକ୍ରାନ୍ତୀୟ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତି ଅନୁଯାୟୀ ଏଣିକି ଓଡ଼ିଶା ସରକାରଙ୍କ ଚାକିରିଆମାନେ ଯଦି ଇସ୍ତଫା ଦିଅନ୍ତି, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଇସ୍ତଫା ପତ୍ର 90 ଦିନ ମଧ୍ୟରେ ଫେରାଇ ନେବାକୁ ଚାହିଁବେ, ତେବେ ସରକାର ତାଙ୍କୁ ଗ୍ରହଣ କରିବେ। ମାତ୍ର ପୂର୍ବରୁ ସରକାରୀ ଚାକିରିଆ ଯଦି ଚାକିରିରୁ ଇସ୍ତଫା ଦେଉଥିଲେ, ତାଙ୍କ ପାଇଁ ଏ ସଂକ୍ରାନ୍ତରେ କୌଣସି ସ୍ୱତନ୍ତ୍ର ମାର୍ଗଦର୍ଶିକା ନଥିଲା। ମାତ୍ର ଭାରତ ସରକାରଙ୍କ ଚାକିରିଆଙ୍କ କ୍ଷେତ୍ରରେ ଇସ୍ତଫା ଓ ସ୍ୱେଚ୍ଛାକୃତ ଅବସର ପୁନର୍ବାର ସୁଯୋଗ ରହିଥିଲା। ସେହିପରି ଯେଉଁ କର୍ମଚାରୀଙ୍କ ବିରୋଧରେ ଭିଜିଲାନ୍ସ ମାମଲା ଥିବ, ମାତ୍ର ଅଦାଲତ ତାଙ୍କୁ ଦୋଷୀ ସାବ୍ୟସ୍ତ କରିନଥିବେ, ସେ କ୍ଷେତ୍ରରେ ସମ୍ପୃକ୍ତ ଚାକିରିଆଙ୍କୁ ପେନ୍ସନ୍ ମିଳିପାରିବ। ମାତ୍ର ପୂର୍ବରୁ ଉକ୍ତ ମାମଲାର ନିର୍ଯାତିତ କିମ୍ବା ଚୂଡ଼ାନ୍ତ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ପେନ୍ସନ୍ ମିଳୁନଥିଲା। ନମ୍ବର 16 ରହିଛି, ପୁରୁଣା ନୋଟକୁ ନେଇ ଆରବିଆଇର ବଡ଼ ପଦକ୍ଷେପ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପରିବେଶକୁ ଧ୍ୟାନରେ ରଖି ଏକ ଅନ୍ୟ ପଦକ୍ଷେପ ନେଇଛି। ଏହି ପଦକ୍ଷେପ ଅନୁସାରେ ଏବେ ବାର୍ଷିକ ଜମା ହେଉଥିବା ଟନ୍ ଟନ୍ କଟା ଫଟା ନୋଟକୁ ଆଉ ଅଳିଆ ଗଦାକୁ ଫିଙ୍ଗାଯିବ ନାହିଁ। ଏହାକୁ କାଠ ଭଳି ମଜବୁତ ବୋର୍ଡ ରୂପାନ୍ତରିତ କରାଯିବ, ଯେଉଁଥିରୁ ଫର୍ଣ୍ଣିଚର ଓ ଅନ୍ୟାନ୍ୟ ଉପଯୋଗ ବସ୍ତୁ ତିଆରି କରାଯିବ। ଏହାଦ୍ୱାରା ଫଟା କଟା ପ୍ରଚଳନରୁ ବାହାରି ଯାଇଥିବା ନୋଟ ବିକ୍ରି କରାଯାଇପାରିବ। ନମ୍ବର 17 ରହିଛି, ଅଦିନିଆ ବର୍ଷାରେ ଉଜୁଡ଼ିଲା ରବି ଧାନ ଚାଷ, ଚିନ୍ତାରେ ଚାଷୀ। କୋକସରା ବ୍ଲକରେ ଅଦିନିଆ ବର୍ଷାରେ ଭିଜୁଥିଲା ରବି ଧାନ ଚାଷ, ଚିନ୍ତାରେ ଚାଷୀ କୂଳ, କ୍ଷତିପୂରଣ ଦାବି କଲେ ଚାଷୀ। ଗତ କିଛିଦିନ ଧରି କାଳବୈଶାଖୀ ପ୍ରଭାବରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଥିଲା। ଏହି କାଳବୈଶାଖୀ ବର୍ଷାରେ ବ୍ଲକ କାଶୀବାହାଲ, କନ୍ଦାବୁଟ୍ରା, ପଟେର ପଞ୍ଚାୟତରେ ଚାଷୀଙ୍କ ଅମଳକ୍ଷମ ଧାନ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। କୋକସରା ବ୍ଲକର ଏହି ତିନି ପଞ୍ଚାୟତ ଇନ୍ଦ୍ରାବତୀ ବାମ କେନାଳରୁ ଉଭୟ ଖରିଫ ଓ ରବି ଚାଷ ପାଇଁ ଜଳସେଚନ ସୁବିଧା ରହିଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚାଷୀମାନେ ଚାଷ କରିଥିଲେ। ତେବେ ଗତ କିଛିଦିନ ଧରି କାଳବୈଶାଖୀ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ଯୋଗୁଁ ତିନି ପଞ୍ଚାୟତର ଅନେକ ଚାଷୀ ଧାନ ଅମଳ ହେବା ପୂର୍ବରୁ ପାଣିରେ ବୁଡ଼ି ନଷ୍ଟ ହେବା ସହିତ ଗଜା ହୋଇଥିବା ଜଣାପଡ଼ିଛି। ନମ୍ବର 18 ରହିଛି, ଲିଙ୍ଗରାଜ ମନ୍ଦିରରେ ନୀତି ବନ୍ଦ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ବିଭ୍ରାଟକୁ ନେଇ ନୀତିକାନ୍ତି ବନ୍ଦ ହୋଇଛି। ବିନା ମଙ୍ଗଳ ଆଳତୀରେ ସାହାଣ ମେଲାଣ ଦର୍ଶନକୁ ନେଇ ବିବାଦ ଉପୁଜିଛି। ଶୀତଳ ଷଷ୍ଠୀ ଭଳି ଦିନରେ ନୀତିକାନ୍ତି ବନ୍ଦ ରହିଛି। ଅବକାଶ ପରେ ମଙ୍ଗଳ ଆରତୀ ନକରି ସିଧାସଳଖ ସାହାଣ ମେଳାଣ ଦର୍ଶନ କରିବାରୁ ବଡ଼ୁ ନିୟୋଜକ ଓ ପୂଜକମାନଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା। ଏହାକୁ ନେଇ ନୀତିକାନ୍ତି ବନ୍ଦ ରହିଛି। ମନ୍ଦିରରେ ନୀତିକାନ୍ତି ବନ୍ଦ ଯୋଗୁଁ କେଦାର ଗୌରୀ ମନ୍ଦିରରେ ଥିବା ପ୍ରଭୁ ଲିଙ୍ଗରାଜଙ୍କ ଚଳନ୍ତି ପ୍ରତିମା ମଧ୍ୟ ନୀତିକାନ୍ତି ବନ୍ଦ ରହିଛି। ନମ୍ବର 19ରେ ରହିଛି, ନାଇଜେରିଆରେ ପ୍ରକୃତିର ତାଣ୍ଡବ। ଭୟଙ୍କର ବନ୍ୟା ପରେ ଗଲାଣି 111 ଜଣଙ୍କ ଜୀବନ। ନାଇଜର ରାଜ୍ୟରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ନାଇଜର ରାଜ୍ୟରେ ମେକ୍ୱା ଅଞ୍ଚଳରେ ଭୟାନକ ବନ୍ୟା ଯୋଗୁଁ ଅତି କମରେ 111 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନାଇଜେରିଆ ରାଜ୍ୟର ରାଜଧାନୀ ମିତ୍ରାରେ ପରିଚାଳନା କାର୍ଯ୍ୟାଳୟ ମୁଖ୍ୟ ହୁସେନ ଇସା ଏହି ସୂଚନା ଦେଇଛନ୍ତି। ଇସା ଶୁକ୍ରବାର କହିଛନ୍ତି ଯେ ଉଦ୍ଧାର ଓ ଥଇଥାନ କାର୍ଯ୍ୟ ଏବେ ବି ଜାରି ରହିଛି। ନମ୍ବର 19 ରହିଛି, ଜାପାନରେ ହେଲା ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ର ଟ୍ରାଏଲ୍ ରନ୍। ଅହମ୍ମଦାବାଦ ଏବଂ ମୁମ୍ବାଇ ମଧ୍ୟରେ ଚାଳନ କରିବାକୁ ଥିବା ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ଟ୍ରାଏଲ୍ ରନ୍ ଜାପାନରେ ଆରମ୍ଭ ହୋଇଛି। ଅହମ୍ମଦାବାଦ ମୁମ୍ବାଇ କରିଡରରେ ଦେଶରେ ପ୍ରମୁଖ ରେଳ ପ୍ରକଳ୍ପ ମଧ୍ୟରେ ଗୋଟିଏ ନିର୍ମାଣ କାର୍ଯ୍ୟ ପୂର୍ଣ୍ଣ ଗତିରେ ଚାଲିଛି। ବିକାଶ ଆଗକୁ ବଢ଼ିବା ସହିତ ଜାପାନରେ Shinkansen bullet train trial run official ଭାବରେ ଆରମ୍ଭ ହୋଇଛି। ରିପୋର୍ଟ ଅନୁସାରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ ଜାପାନ ଭାରତକୁ ଦୁଇଟି ସିଙ୍କାସେନ୍ର ବୁଲେଟ୍ ଟ୍ରେନ୍ ଉପହାର ଦେଉଛି। ନମ୍ବର 20 ରହିଛି, ଚିନ୍ତାରେ ଶିକ୍ଷାର୍ଥୀ, ଏବର୍ଷ ସିଟି ନାମଲେଖା କେବେ ହେବ? ଶିକ୍ଷାବର୍ଷରେ ରାଜ୍ୟ ସରକାର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ତଥା ସିଟି ପାଠ୍ୟକ୍ରମ ବନ୍ଦ କରିଦେଲେ। ଛାତ୍ରଛାତ୍ରୀଙ୍କ ଦାବି ଓ ଅଭିଯୋଗ ପରେ 2023-25 ଶିକ୍ଷାବର୍ଷ ପାଇଁ ନାମ ଲେଖା ହେଲା। ଏହାପରେ ଗତ ବର୍ଷ ଅର୍ଥାତ୍ 2024-26 ଶିକ୍ଷାବର୍ଷ ପାଇଁ ନାମ ଲେଖା ହେବ କି ନାହିଁ, ଏନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଶେଷରେ ଜୁନ୍ ମାସରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେଲା। ଚଳିତ ବର୍ଷ ଉଚ୍ଚଶିକ୍ଷା ବିଭାଗ ମାର୍ଚ୍ଚ 24 ତାରିଖରୁ ବିଏଡ୍ ଏମ୍ଏଡ୍ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏପରିକି ଏହାର ପ୍ରବେଶିକା ପରୀକ୍ଷା ଆଉ 2 ଦିନ ପରେ ହେବ। କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସିଟି ନାମଲେଖା ନେଇ ସ୍ପଷ୍ଟତା ଆଣିନାହିଁ। ଚଳିତ ବର୍ଷ ନାମଲେଖା ହେବ କି ନାହିଁ, ତାହାକୁ ନେଇ ଚିନ୍ତାରେ ଶିକ୍ଷାର୍ଥୀ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।